ହାଇ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ଘଟଗାଁ ତାରିଣୀ ମନ୍ଦିର ଦର୍ଶନ କରିବା ପାଇଁ। ହେଲାଣି ପାଖାପାଖି 8ଟା। ତ ସମସ୍ତେ ଏବେ ବାହାରିଛୁ ଘଟଗାଁ ତାରିଣୀ ଟେମ୍ପଲ୍ ଦର୍ଶନ କରିବୁ। ଆଉ ତାପରେ ଆଜି ଆମେ କୁଆଡ଼େ କୁଆଡ଼େ ବୁଲୁଛୁ ଆଉ ଘଟଗାଁରେ କେମିତି କ'ଣ, ମୁଁ ସବୁ ସେୟାର କରିବି ଆପଣମାନଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଇଏ ବାହାରିଛନ୍ତି ଶାଳୀ ମ୍ୟାଡ଼ାମ୍ ପ୍ରଣତି।
ହାଏ।
ପୁରା ରେଡି।
ଆମେ ଏବେ ଘଟଗାଁ ଅଭିମୁଖେ ଯାଉଛୁ। ଆପଣମାନେ ଦେଖି ରୁହନ୍ତୁ।
4 ଘଣ୍ଟା ସଜ ହେଇକି।
ଏ ବାବାରେ!
ଏମିତି ଭାବରେ ସଜ ହୁଅନ୍ତୁ।
ହାଏ।
ଆଉ ଚାଲନ୍ତୁ, ଦେଖନ୍ତୁ ଆମେ କେମିତି ଯାଉଛୁ।
ଚାବି ପାଇଲୁ?
ଆସ ମା।
ଫ୍ୟାନଟା ବନ୍ଦ କର, ଫ୍ୟାନଟା ବନ୍ଦ କର।
ସବୁ ଏବେ ଚାଲିଲେ, ଆମ ଗାଡ଼ି ଆସିଯାଇଛି, ଚାଲିଲୁ। ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛନ୍ତି। ଏବେ ଚାଲୁଛୁ, ଆମେ ଯିବୁ। ଆଉ ଗଲା ପରେ ଦେଖିବେ କ'ଣ କ'ଣ ସବୁ କରୁଛୁ, କୁଆଡ଼େ ଯାଉଛୁ।
ଗାଡ଼ିଟା ନେଇକି ଯାଉନ। ହାଏ, ଆମେ ଯାଉଛୁ ତାରିଣୀ ଆଜି ହେଲା। ଆସନ୍ତୁ, ଦେଖିବେ ଘଟଗାଁ ତାରିଣୀ କେମିତି ସୁନ୍ଦର ଅଛି ଏବେ।
ପ୍ରଣତି ଆପଣମାନଙ୍କୁ ବୁଲେଇ ବୁଲେଇ ପୁରା ଦେଖେଇବ।
ଆମେ ଆପଣଙ୍କୁ ଭିଜିଟ୍ କରିବୁ ଆଜି।
ହଁ, ମୁଁ ତ ଯୁଆଡ଼େ ଯାଉଛି
ଘଟଗାଁ, କେନ୍ଦୁଝର, ସାନଘାଗରା, ବଡ଼ ଘାଗରା।
ମୁଁ ତାରିଣୀ ଯାଉଛି। ଆଜି ଗୁଲୁ ନଣ୍ଡା ହବ, ନଣ୍ଡା ନଣ୍ଡା ହବ।
ନଣ୍ଡା ହେଇକି ଆସିବ।
ନା।
ପଛ ପିଲା।
ଦେଖନ୍ତୁ, ଆମେ ଆମ ଫ୍ୟାମିଲି ପୁରା ଯାଉଛନ୍ତି।
Family tour.
Family tour.
ଆଗରେ ଦିଟା।
ଆଗ ପିଲା ଅନାଅ ଟିକେ, କିଛି କହିବ ନା ଖାଲି ଦାନ୍ତ ଦେଖେଇବ?
ଆମେ ବର୍ତ୍ତମାନ ବୁଲିବାକୁ ଯାଉଛୁ।
ଖାଇବ, ଆଉ ଦିଟା ରଖିବ।
ତାପରେ
ହାଇ ଗାଇସ୍, ଆଗରେ ମଣିଷମାନେ ବୁଲୁଛନ୍ତି।
ଦେଖନ୍ତୁ, ଆମେ ଫୁଲ୍ ଫ୍ୟାମିଲି ନେଇକି ଘଟଗାଁ ତାରିଣୀ ଯାଉଛୁ ବୁଲିବା ପାଇଁ। ଆପଣ ବି ଆମ ସହିତ ଚାଲନ୍ତୁ, ଦେଖିବେ ଜାଗାଟା କେମିତି।
ନା, ଆମେ ବୁଲିକି କହିବୁ।
ଆପଣଙ୍କୁ ଦେଖେଇବୁ ଆଜି ଜାଗାଟା କେମିତି।
ଆଚ୍ଛା।
ଆଜି ଆମେ
ତମ ଜାଗା ଯେହେତୁ, ତମେ ଭଲସେ ମାନେ ଡେସ୍କ୍ରାଇବ୍ କରି କହିପାରିବ କି କ'ଣ।
ଆଗରେ ହାଣ୍ଡିଆ ପିଇବା।
ହଁ।
ହାଣ୍ଡିଆ, ରସି, ମୋହଲି ସବୁ।
ସ୍ପେଶାଲି ଏଇ ପିଲାଟା ପିଇବ, କାରଣ ଆଗରୁ ପୁରା ପିଇ ପିଇକି ପୁରା ହଁ, ଅଭ୍ୟାସ ଅଛି, ସେଇଥିପାଇଁ କି।
ଅଭ୍ୟାସ ଅଛି। ଏତେ ଏକ୍ସାଇଟେଡ୍ ଅଛି।
ବ୍ୟୁଟିଫୁଲ ରୋଡ, ଦିପଟେ ବିଲ ଆଉ ମଝିରେ ରୋଡ। ପାହାଡ଼। ପ୍ରଣତିଙ୍କ ତରଫରୁ ମୋତେ ଆଜି ଗୋଟେ ଗିଫ୍ଟ ମିଳିଛି।
ବର୍ଥଡେ ଗିଫ୍ଟ, ଛୋଟ ଗିଫ୍ଟ ବେଶୀ।
ବର୍ଥଡେ ଗିଫ୍ଟ ବହୁତ ବଢ଼ିଆ ହେଇଛି, ସୁନ୍ଦର। Thank you Pranati.
Most welcome. ମୋ ହାର୍ଟ ତମ ପାଇଁ ସବୁବେଳେ ଖୋଲା ଅଛି।
ଓ ନୋ, କ'ଣ କହିଲ ତମେ?
ମୋ ହାର୍ଟ ସବୁବେଳେ ତାଙ୍କ ପାଇଁ ଖୋଲା ଅଛି, ଆଉ କେହି ନାହାନ୍ତି।
ପୁରା ମସ୍ତିଆ ଡ୍ୟାନ୍ସ କଲେଣି ଦି ଜଣ। ଓ ନୋ! ପୁରା ସ୍ପିଡ଼ରେ ଗାଡ଼ି ଚାଲୁଛି 100 100। ଆଉ ମସ୍ତ ଲାଗୁଛି ପାଗଟା ଆଜି, ପୁରା ବଢ଼ିଆ ଦେଇଛି ବୁଲିବା ପାଗ, ପୁରା ରଜ ପାଗ।
ସ୍ୱାଧୀନତା ସଂଗ୍ରାମୀ ଏଇ ଉପରେ ବୁଢ଼ା ଠିଆ ହେଇଥିବ ଗୋଟେ କାଣ୍ଡ ଚେୟାର ଧରିକି। ଏଇ मुझे अच्छे
ଆଉ ଥରେ ପୁଣି।
ମତେ 2 2 ସେକେଣ୍ଡର ଭିଡ଼ିଓ କାଟିକି ଦବ, ମୁଁ ତାକୁ ଏଡ଼ିଟିଂ କରିବି। ଏଇ ଯୋଉ ବାହାର ଯୋଉ ଆସୁନି ଖାଲି ସାଉଣ୍ଡରେ, ସେଇଥିରେ ଏଡ଼ିଟିଂ କରିବି।
ଏତିକିରେ ରଖିବି ନା ଆଉ ଟିକେ ହାଲକା କରିବି? ଆଉ ଟିକେ ହାଲକା।
ହ୍ୟାଲୋ ଗାଇସ୍, ଏଇ ଦେଖ ଘଟଗାଁର ପାମ୍ପଲେଟ୍। ଯିଏ ପଢ଼ିବା କଥା ସେ ତାର ଜୁମ୍ କରିକି ପଢ଼ିବ।
ଆମର ଯୋଉ ଇଏଟା ପଡ଼ିବ ନଈଟା।
ସେଟା ଆଗକୁ ପଡ଼ିବ। ହ୍ୟାଲୋ ଗାଇସ୍, ଦେଖ, ଏଇଟା ହେଉଛି ଘଟଗାଁ ବାଇପାସ୍। ଉପରେ ଦେଖ ବୋର୍ଡ଼, ଘଟଗାଁ ତାରିଣୀ ମନ୍ଦିରକୁ ରାସ୍ତା ଏଇପଟେ, ଏପଟେ ସିଧା ଡାଇରେକ୍ଟ ପଡ଼ୁଛି କେଉଁଝର।
ଆଉ ମୋତେ ଏଇ ଯୋଉ କାଞ୍ଜିବାଣୀ ଗାଡ଼ି ବାହାର କରିକି ମୋତେ ଓହ୍ଲେଇ ଦେଲେ, ମୁଁ ଏଇଠି ବାହାର କରିଦେବ, ବାହାର କରିଦେବି ଏକାଥରେ ଚାଲିଥିଲା ନା।
ରୋଡ କ୍ଲିନ୍ ଅଛି ନା? ରୋଡ କ୍ଲିନ୍ ଅଛି ନା, ସେଥିପାଇଁ ଭଲ।
ସୁନ୍ଦର ଲାଗୁଛି ନା ରୋଡ଼ଟା?
କେତେ କିଲୋମିଟର ହେଲା ଏଠିକି?
ଆଚ୍ଛା।
ହ୍ୟାଲୋ ଗାଇସ୍, ଦେଖ, ଆସିଗଲା ଆମର କେଉଁଝରର ଘଟଗାଁ ତାରିଣୀ। ଏଇଟା ପାର୍କିଂଟା, ଏ ସବୁ ଛୋଟ ମୋଟ ଦୋକାନ।
ମନ୍ଦିର ଗେଟ୍
ଏପଟରେ ପାର୍କିଂ। କେତେ ସୁନ୍ଦର ଫୁଲ ଗଛ ଆଉ ଶାଳୁଆ ଗଛ। ଦେଖନ୍ତୁ ଗାଇସ୍, ମାଙ୍କ ମନ୍ଦିର ଆସିଗଲା। ଇଏ ହେଉଛି ଘଟଗାଁ ମାଙ୍କ ମନ୍ଦିର। ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଗାଡ଼ି ପାର୍କିଂ କରିକି ଭିତରକୁ ବୁଲିବା। ଆମେ ବର୍ତ୍ତମାନ ଗାଡ଼ି ପାର୍କିଂ କରିକି ଆସିବୁ, ଏତିକି କହି ଆମେ ରହୁଛୁ।
ତ ଏବେ ମୁଁ ଆସିକି ମାନେ ଦର୍ଶନ କରିସାରିଲି ଘଟଗାଁରେ। ଆଉ ବହୁତ ହି ବଢ଼ିଆ ଲାଗୁଛି ଜନ୍ମଦିନରେ ଆଉ ଘଟଗାଁ ଦର୍ଶନ କଲି, ମୋତେ ବହୁତ ହି ବଢ଼ିଆ ଲାଗୁଛି। ମାନେ କିଛି ସ୍ପେଶିଆଲ୍ ଥିଲା ମୋ ପାଇଁ। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ବହୁତ ହି ଭିଡ଼ ଅଛି ଆଜି, ଦେଖନ୍ତୁ କେତେ ସାରା ଭିଡ଼, କେତେ ଲାଇନ୍। ଯାହା ହଉ, ଆମେ ଆଜି ସକାଳୁ ସକାଳୁ ପଳେଇ ଆସିଲୁ ବୋଲି ଦର୍ଶନ ଜଲ୍ଦି ହେଇଗଲା। ଆମେ ଏବେ ଦର୍ଶନ କରିକି ପଳେଇ ଆସିଛୁ। ବହୁତ ସାରା ଭିଡ଼। ଚାଲ, ଚାଲ। ପାଣି ଟାଙ୍କି କେତେ ବଡ଼। ହଁ ସାର୍, କେତେ ବ୍ୟୁଟିଫୁଲ୍ ହେଇଛି। ସୁନ୍ଦର ଘଟଗାଁ ତାରିଣୀ, ଘଟଗାଁ ମା ତାରିଣୀ ମହାରାଜା।
ସେ ଯୋଉ ବିନ୍ଧା ହେଉଛି। ଏଇଟା ଦେଖନ୍ତୁ, ପାଣି ପିଇବା ପାଇଁ ଏଠି ସୁବିଧା ଅଛି, କଳସ। ତାପରେ ଏମିତି ଗୋଟେ ସିନେରୀ ହେଇଛି ଭଲ। ଫଟୋ ଉଠେଇବା ପାଇଁ।
ମାର ମାର।
ସୋନାଲି।
ଏଠି ଖାଉଛନ୍ତି ସମସ୍ତେ। ମହାରାଣୀ ବସିଛି।
ଆମେ ଏବେ ଖାଉଛୁ ଦୋସା ଏବେ।
ଟାଇମ୍ 10ଟା ନା 11ଟା?
ଟାଇମ୍ 10ଟା, 10:30।
ସେଥିପାଇଁ ଦୋସା ଖାଉଛୁ। ଆଉ
ଦିଦି, ଜିଜୁ, ମା, ଝିଅ। ୟାପରେ ଆମେ ପରବର୍ତ୍ତୀ ଷ୍ଟେଜ୍ ଆପଣଙ୍କୁ କେନ୍ଦୁଝରରେ ଦେଖା କରିବୁ। ସେତେବେଳେ ପର୍ଯ୍ୟନ୍ତ ଟାଟା, ବାବା।
ଏବେ ଆମର ଦର୍ଶନ ସରିଗଲା ଏଠି ଘଟଗାଁରେ ତାରିଣୀଙ୍କର। ତାପରେ ଏବେ ମୁଁ ବି ଚେଞ୍ଜ କରିଛି ଆଉ ଏବେ ଆମେ ବାହାରିଛୁ ସାନ ଘାଗରା ଯିବୁ। ଆଉ ସେଇଠି ଗଲା ପରେ କ'ଣ ଏନ୍ଜୟ କରୁଛୁ ଆପଣମାନଙ୍କୁ ସେୟାର କରିବି। ଏମିତି ଦେଖୁଥାନ୍ତୁ ଆମ ଭିଡ଼ିଓ।
ଏମିତି ଦେଖନ୍ତୁ ଆମ ଭିଡ଼ିଓସ୍ ଆଉ ଫଲୋ କରିବାକୁ ଜମାରୁ ଭୁଲିବେନି।
ଖାଇଦେଲା ପରେ ଦେଖେଇବ।
ତା ଚୁଟି ନେଇଗଲେ।
ଆଉ ଦର୍ଶନ ବହୁତ ବଢ଼ିଆ ଲାଗିଲା ମୋତେ, ପୁରା ପାଖରୁ ଦେଖିପାରିଲୁ, ବହୁତ ହି ଭଲ ଲାଗିଲା।
ଆଜି ଆସିବେ, କୌଣସି ଓକେସନରେ ବି ଆସିବେନି ଘଟଗାଁ ତାରିଣୀ, କାହିଁକିନା ବହୁତ ଭିଡ଼ ହେଇଥିବ।
ଯାହା ହଉ ଏତେ ଆଉ ଫାଇନାଲି ମୋର ମୋ ଡ୍ରିମ୍ ପୁରା ସକ୍ସେସ୍ ହେଇଗଲା କି ମୋର 2023ରେ ଦର୍ଶନ କରିବାର ଥିଲା ତାରିଣୀଙ୍କୁ।
ଆସିବେ ନର୍ମାଲ ଡେରେ ଆସିବେ।
ଫାଇନାଲି ମୁଁ ଦର୍ଶନ କରିଯାଇଛି। ଆଉ ସ୍ପେଶାଲି ଆଜି ମୋର ଯେହେତୁ ବର୍ଥଡ଼େ ବି ଥିଲା, ମୋତେ ସେଥିପାଇଁ ଆହୁରି ବହୁତ ଭଲ ଲାଗିଲା କି ଗୋଟେ ଦିନ ମୁଁ ତାରିଣୀଙ୍କ ଦର୍ଶନ ପାଇପାରିଲି। ତ thank you so much. ପୁରା ଏନ୍ଜୟ କରିକି ଯାଉଛନ୍ତି। ଆଉ ପବନ ପୁରା ଜୋର ଜୋର, ପୁରା ଭୂତ ଭଳିଆ ହେଇଗଲାଣି। ଚୁଟି କେତେ ଜୋରରେ ଉଠୁଛି, ପୁଣି ଗଲେ ସଜାଡ଼ିବାକୁ ପଡ଼ିବ।
କୋଡ଼ରେ ମୋତେ ଟିକେ ଜାଗା ଦେଇନି ଅଛି ତୋ କୋଡ଼ରେ କେନ୍ତା ଲାଗୁଛି ପିଲାର ସବୁବେଳେ।
ଏଇଠି ପଳେଇ ଆସିଲୁ ପତଳା ଏଇଠି।
10 ବର୍ଷ ପଛକୁ ଫେରିଯା, ଜାଗାଟା କେମିତି ଅଛି।
ଜଙ୍ଗଲ ଦିଅ କେମିତି?
ବସିବାକୁ ଆଗକୁ ଡର ଲାଗେ ନା କେମିତି?
ଉପରପଟେ ଆମେ ଭଲ ହେଇକି ଯାଇନି, ନହେଲେ ପୁରା ସେ ଯେଉଁ ରୋଡ଼, ତଥାପି ଯାଉଛି ଗାଡ଼ି ସବୁ।
ରୋଡ଼ଟା ଦେଖିବେ।
ବାହାର ଧରିଛି କଣ ମୋବାଇଲଟା?
ଏଇଠି ଉଚ୍ଚଟା କଣ?
ଏଇଟା କର।
ଆଉ ଟିକେ ଉପରକୁ ଚାଲ, ଭଲ ମଜା ଲାଗିବ ଏଇଟା।
ମସ୍ତ ଦେଖାଯାଉଥିବ ଚିକା। କରିଛି ଭଲ ଦେଖାଯାଉଛି। ସେ ବୁଲେଇ ବୁଲେଇ।
ଆମେ ବାଇକରେ ଏଇବାର ଯାଇଛୁ, ଆଉ କ'ଣ ଦେଖିବୁ? ରାଉରକେଲାରୁ ବାଇକରେ ମୁଁ ଭାଇରେ ମୋର ଆଇଛି।
ଆଗେ ବଡ଼ ଘାଗରା ଅଛି ଏଥର। ଏଇଟା ହଉଛି ଆମର ବଡ଼ ଘାଗରାର ଡ୍ୟାମ୍।
ଦେଖନ୍ତୁ, ଫଟୋ ଉଠାଉଛନ୍ତି।
ଆଗରୁ ବୁଲିକି ଆସିବା।
ଆମେ ଚାଲ, ପଳେଇବା ଚାଲ। ତୁ ତୋର।
ଚାଲୁନ, ସେଇଆଡ଼େ ବୁଲିକି ଆସିବା।
ହାଇ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚାଇଛୁ ବଡ଼ ଘାଗରାର ଡ୍ୟାମ୍ ପାଖରେ। ସମସ୍ତେ ଆଉ ପୁରା ମଜା କରୁଛୁ, ଆପଣ ଦେଖିପାରୁଥିବେ।
ହାଏ।
ଆଉ ସମସ୍ତେ ବ୍ୟାକ୍ ସାଇଡ଼୍ ଅଛନ୍ତି। ପ୍ରଣତି।
ହାଏ। ବହୁତ ଜୋରେ ଖରା ହଉଛି ବର୍ତ୍ତମାନ। ଟାଇମ୍ 12ଟା 45, ଗୋଟେ ହେଇଗଲାଣି।
ଖରା ତ ବହୁତ ଜୋରେ। ଆଉ ଡ୍ୟାମ୍ ଗୁଡ଼ା ସବୁ ଶୁଖି ଯାଇଛି, ସେଇଥିପାଇଁ ଟିକେ ଟିକେ ଭଲ।
ଶୀତ ଦିନରେ ହିଁ।
ହଁ, ଶୀତ ପୁରା ଫୁଲ୍ ପାଣି। ଏବେ ତ ଖରା ଯେହେତୁ ବହୁତ ଜୋରରେ ହେଉଛି, ସବୁ ଶୁଖି ଅଛି। ସାରା ଲୋକ ଆସିଲେଣି। ଏବେ ଆମେ ଯାଉଛୁ ବଡ଼ ଘାଗରା ପୁରା ଝରଣା ପାଖକୁ।
ଆଜ୍ଞା।
ଆଉ ସମସ୍ତେ ପଳେଇଲେଣି ଆଗରେ। ଆମେ ଯୋଉ କ'ଣ ପ୍ରଣତି ହାଲିଆ ହେଇଗଲାଣି। ଫାଇନାଲି ତଳ ଆସିଗଲା। କେତେ ସାରା ବାଟ, କାଠ ପଡ଼ିଛି।
ଶୋଷ ଲାଗିଲାଣି ଯେ ଚାଲିବ।
ବଡ଼ ଘାଗରା। ଆରେ, ସେମାନେ କୁଆଡ଼େ ଯାଇଛନ୍ତି ସବୁ? ଝରଣା ଉପରକୁ ପଳେଇଛନ୍ତି କି? କାହିଁକି ଏତେ କାହିଁ ଦେଖାଯାଉନାହାନ୍ତି? ପୁରା ଜଙ୍ଗଲ। କାହିଁ ରେ, ଏଠି ତ ପାଣି ଆସୁନି ଏତେ। ଅଳ୍ପ ଅଳ୍ପ ପାଣି ଆସୁଛି, ଖରାଦିନ ପାଇଁ ବୋଧେ ନା, ଜଷ୍ଟ ଟିକେ ଟିକେ ପାଣି ଆସୁଛି। ଦେଖ।
ଚଢିଛି, ଯିଏକି ଆମକୁ ଜାମୁକୋଳି ଦଉଛି।
ଜାମୁକୋଳି ଚାଲିଛି ଏବେ ଖାଇବା। ଜଙ୍ଗଲ ଭିତରେ ଜାମୁକୋଳି ପୁରା ଗଛ ଗୋଟେ ଅଛି, ପୁରା ବହୁତ ସାରା ପୁରା ପାଚି ଯାଇଛି। ସେଥିପାଇଁ ସମସ୍ତେ ଏଇଠି ପୁରା ଲାଖି ଯାଇଛନ୍ତି। ସବୁ ଜାମୁକୋଳି ଖାଇବାରେ ବ୍ୟସ୍ତ। ବା, ଏତେ ସାରା ପ୍ରଣତି, ତମେ ଆଉ ଯିବନି ହୋଟେଲକୁ ଖାଇବାକୁ, ଯେତିକି ଖାଇଲାଣି।
ଆମେ ସଂଗ୍ରହ କରୁଛୁ।
କେମିତି, କେତେ କଷ୍ଟରେ?
ବହୁତ କଷ୍ଟରେ ଆମେ ଏତିକି ଜଣ ସଂଗ୍ରହ କରୁଛୁ।
ବହୁତ ବହୁତ କଷ୍ଟ।
ମାଙ୍କଡ଼ ଭଳିଆ ଗଛ ଚଢି।
ଜାମୁକୋଳି।
ଆଉ ଇଏ ବହୁତ କଷ୍ଟରେ, ବହୁତ କଷ୍ଟରେ ଏତିକି ଦାନ୍ତକାଠି ସଂଗ୍ରହ କରୁଛୁ।
କଣ ଜାମୁକୋଳି ଖାଇଦେଲା।
ପାଚିଲା।
ମା, କଲ୍ କରିଛ?
ଓ, କେତେ ସାରା ଜାମୁକୋଳି!
ଖାଇବ ଯଦି ଆସ।
ଏଠି ଜାମୁକୋଳି ପ୍ୟାକ୍ ଚାଲିଛି ବହୁତ ସାରା। ଯେହେତୁ ଜାମୁକୋଳି କେତେ ସାରା। କାଇଁ?
କଣ ଅଛୁ କଣ?
ମା, ସେ ବୋଟଲଟାରେ ପୁରେଇ ଦେ।
ଆଜି ଗଛରୁ ସରିଲା ସବୁ ଯାକ ଜାମୁକୋଳି। ଗୋଟେ ମାଙ୍କଡ଼ ଚଢ଼ିଛି ଗଛ ଉପରେ। ଜଙ୍ଗଲ ଭିତରେ ଖାଲି ଡ୍ରାଇଭିଂ କରିକି ବୁଲିବା ପାଇଁ ଭଲ ଲାଗୁଛି, ବଟ୍ ଖରାରେ ବାହାରିକି ବୁଲିବାକୁ ବିଲକୁଲ ଭଲ ଲାଗୁନି ଯେ, ବହୁତ ହି ଖରା। ସେଇଥିପାଇଁ ସବୁବେଳେ ଶୀତ ଦିନେ ଆସିବେ, ବହୁତ ଭଲ ଲାଗିବ ବୁଲାବୁଲି କରିବା ପାଇଁ। କାହିଁକିନା ବହୁତ ଜୋରେ ଖରା, ବିଲକୁଲ ଭଲ ଲାଗୁନି। ଆଉ ସବୁ ଶୁଖି ଶୁଖି ବି ଯାଇଛି। ଶାଳ ବଣ। ବଡ଼ ଘାଗରା ଆମେ ବୁଲିକି ପଳେଇ ଆସିଲେ। ଏବେ ବହୁତ ଜୋରେ ଭୋକ ହେଲାଣି, ଯେହେତୁ 2ଟା ପାଖାପାଖି ହେଇଗଲାଣି। ତ ଯାଉଛୁ ହୋଟେଲରେ ଟିକେ ଖାଇବୁ। ଖାଇସାରିଲା ପରେ ପୁଣି ସାନ ଘାଗରା ଯାଉଛୁ ଖାଇବୁ। Wow! Beautiful place. So friend, ଏବେ ଆମେ ଆସିକି ପହଞ୍ଚିଗଲୁ ସାନ ଘାଗରାରେ। ଆଉ ଟିକେଟ୍ ବି କଲୁ। ଟିକେଟ୍ ଥିଲା ପ୍ରାଇସ୍ 20। ଦେନ୍ ସମସ୍ତେ ଏବେ ବି ବାହାର ପଳେଇ, ଭିତରକୁ ଗଲେନି ଭାରି।
ଆଉ ପ୍ରଣତିର ମୋର ଏବେ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ଜଷ୍ଟ ଏଣ୍ଟ୍ରି ଏବେ କଲୁ। ଦେଖିବା କ'ଣ କେମିତି। ଆଉ ହଁ, ଏବେ କେତେଟା ବାଜିଲାଣି କି? ହଁ, 6ଟାରେ କ୍ଲୋଜ୍ ହେଉଛି। ତ ଏବେ ତ ଆମେ ଏଣ୍ଟ୍ରି କଲୁ, ଦେଖିବା ମଙ୍କି ଓଇ। ପ୍ରଣତି, ଏତେ ଭୋକ ଆମକୁ ଲାଗିଲା ହୋଟେଲରୁ ଖାଇକି ଆସୁ ଆସୁ।
ମୋତେ ପେଟ ପୁରୁଣା ହୋଟେଲ।
ମୋର ବି ଇଚ୍ଛା ଅଛି କାକୁଡ଼ି ଟିକେ ଖାଇବାକୁ।
କାକୁଡ଼ି।
କାକୁଡ଼ି ଖାଉଛି। ଡଷ୍ଟବିନ୍ ବାହାର କରିକି। ଖରା ଦିନକୁ ସ୍ପେଶିଆଲ୍ ଆସିଗଲା ଆମର ତରଭୁଜ। ତରଭୁଜ ଖାଇବାର ବାପରେ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଲାଗୁଛି ପେଟ। ଆଉ ସେଥିପାଇଁ ତ ସ୍ପେଶିଆଲି ମୁଁ ନେଇ ଆସିଛି ତରଭୁଜ। ତରଭୁଜ ଏବେ ଖାଇଦେବା ଜଲ୍ଦି ଜଲ୍ଦି। ଆଉ ଦେଖ, ଗୋଟେ ଏଇଠି ଜଣେ ସଜାଉଛି, ଦେଖୁଛି ମୁଁ। ଜମା ତ ସୁନ୍ଦରୀ ନା, ସେଇଥିପାଇଁ କି 100 ଥର ସଜାଉଛି। ମୁଁ ଥରେ ସଜା ହେଇଛି ଆଉ ଏପର୍ଯ୍ୟନ୍ତ କିଛି କରିନି। ଇଏ ମୁହଁ ଧୋଇ, ମୁଣ୍ଡ କୁଣ୍ଡେଇ, ପୁଣି ଲିପଷ୍ଟିକ୍ ଲଗେଇ, ଆଉ ଥରେ ନେକା ପୁରା ପୁଟି ପୁରା ପ୍ଲେନ୍ କରାହେଉଛି।
କଲର କରାହେଉଛି।
ହଁ, କାନ୍ଥ କଲର୍ କରାହେଉଛି। ବହୁତ ସାରା ଦୋକାନ ବଜାର ବି ଏ ଭିତରେ ଅଛି, ଯାହା ହଉ। କିନ୍ତୁ ବଡ଼ ଘାଗରାର କିଛି ଦେଖ ଫ୍ୟାସିଲିଟି ନାହିଁ ନା କିଛି ବି, ଖାଇବା ପିଇବା କିଛି ତ ନାହିଁ।
ଜରି ନେଇକି କେମିତି ମନା କରୁଛୁ, ଖୋଜୁଛୁ ତାକୁ।
ମାନେ ପାଣି ଆସୁଛି ତ।
ପାଣି ବହୁତ ବହୁତ ଝରୁଛି, କିନ୍ତୁ ଏଟା ରଖିଦିଅ।
ୱାଓ, ଶିବଜୀ ଦେଖନ୍ତୁ, ପୁରା ବହୁତ ବଡ଼ ଷ୍ଟାଚୁ ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ରିଏଲି ଅସମ୍ ପ୍ଲେସ୍ ୟାର, ମୋତେ ଭଲ ଲାଗୁଛି। ଅଙ୍କି ପ୍ରଣତି ରୁହ, ତମ ସହିତ ବୁଲିବାକୁ। ଚାଲ, ଆମେ ଏଠି ଫଟୋ ଉଠେଇବା। ଏଇଠି ବି ବଢ଼ିଆ ହେଇଛି ଶିବଜୀଙ୍କ ଷ୍ଟାଚୁ। ୱାଓ, ସତରେ ଶିବଜୀ କେତେ ସୁନ୍ଦର ଦେଖାଯାନ୍ତି, ଏତେ ବଡ଼ ଷ୍ଟାଚୁ ହେଇଛି। ଏଠି ବୋଟିଂର ବି ପୁରା ସୁବିଧା ଅଛି, ଆମେ ଆସିଲେ ବି ବୋଟିଂ କରିବୁ। ଆଗ ଝରଣା ପାଖରୁ ଆସିକି ପୁରା ପାର୍କ ଭଳିଆ ହେଇ, ପାର୍କ ଭଳିଆ ନା, ପାର୍କ ଗୁଡ଼ା ତ ଆଉ।
ସେ ପର୍ବତଟା ସବୁ ଜାଗାରେ ଅଛି।
କୋଉ ପର୍ବତ? କୋଉଟା? ହଁ, ସବୁ ପାର୍କରେ ତ ସେଇଭଳିଆ ଥାଏ। କ'ଣ ରିଲ୍ସ ବନେଇବି? ଯାଅ ଝରଣା ଆଡ଼େ ଚାଲ ଯିବା, ଆଗ ବୁଲି ଦେଖି ଆସିବା। ସନ୍ଧ୍ୟା ବି ହେଇଯିବ, ପୁଣି କିଛି ଗୋଟେ ବୁଲି ହେବନି। ସାନ ଘାଗରାର ଜଙ୍ଗଲ, ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ଚାରିଆଡ଼େ ଖାଲି ଜଙ୍ଗଲ। ଜଙ୍ଗଲ ମଝିରେ ଅଛନ୍ତି ଶିବଜୀ। ଏବେ ଆମେ ଯାଉଛୁ ପାହାଡ଼ ଉପରକୁ, ମାନେ ଝରଣା ଦେଖିବା ପାଇଁ, ଯେଉଁଟାକି ଉପରେ ଆମର ଅଛି। ଏଠି ସବୁ ସିଢ଼ି ସିଢ଼ି, ପୁରା ବହୁତ ସାରା ସିଢ଼ି ଚଢ଼ିକି ଆସିବାକୁ ପଡ଼ିବ ଉପରକୁ। ଆଉ ସମସ୍ତେ ପଳେଇଲେଣି, ଆମେ ଅଛୁ।
କେତେ ବଡ଼ ଏଣ୍ଡୁଅ।
ଆରେ ବାପରେ, ସେଇଟା ଡାଇନୋସର।
ଡାଇନୋସର।
ବହୁତ ବଡ଼ ବଡ଼ ଡାଇନୋସର ଷ୍ଟାଚୁ। ଷ୍ଟାଚୁ ଏଣ୍ଡୁଅ ନା ତମ ମୁଣ୍ଡ ବାଘ। ପ୍ରଣତି ଆଉ କହୁଛି ଏଣ୍ଡୁଅ। ହଁ, ଡାଇନୋସର ବେ।
ଡାଇନୋସର।
ହଁ, ତ ଜଣା ପଡୁନି ଏଣ୍ଡୁଅର ଏଡ଼େ ଏଡ଼େ ଦାନ୍ତ। କି ପିଲା ଏଇଟା! ଓ, କେତେ ବଡ଼ ଡାଇନୋସର! ଆଁ କରିଛି ପ୍ରଣତି ଖାଇବ। ଏବେ ଆସିଗଲା ୱାଟରଫଲ୍ ସାନ ଘାଗରା। ଚାଲ ଦେଖିବା, ତଳ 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 ତଳକୁ ଯିବା। ଖାଲି ମଙ୍କି ମାନେ ଏଇଠି ଅଛନ୍ତି ସବୁ, ପାତି ମାଙ୍କଡ଼ ପା। ଚାଲ ଦେଖିବା କେମିତି କ'ଣ ଭଲ ଲାଗୁଛି ଦୂରରୁ ତ। Wow.
ଏବେ ଆସିଗଲା ୱାଟରଫଲ୍। ଗୋଟେ ପାଗଳା ପିଲା ଯୁଆଡ଼େ ଯାଉଛି ସିଆଡ଼େ ବସି ପଡ଼ୁଛି। କହୁଛି ମୁଁ ଏଇଠୁ ଡେଇଁକି ସେଇଠି ଆତ୍ମହତ୍ୟା କରିବି। ହଁ, ଡେଇଁଲା ଡେଇଁଲା, ମୁଁ ଦେଖେ। ଇଏ ଯାଉଛି, ଇଏ କହୁଛି ମୁଁ ସେଇ ସିଡ଼ିରୁ ଡେଇଁକି ଆତ୍ମହତ୍ୟା କରିବି।
ଯାଉଛି, ମୁଁ ମରିବି।
ଯାଅ।
ଗୋଟେ ଜାଗା ଖୋଜିବି ଯେମିତି ମରିବି।
ବୁଲିକି ଖୋଜ, କୋଉଠି କୋଉଠି ଏମିତି ଜାଗା ଅଛି ଯୋଉଠି ମରିପାରିବ।
ଯାଉଛି, ଗୋଟେ ଜାଗା ଖୋଜିବି, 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 କୋଉଠି ଗୋଟେ ଯାଇକି ମରିବି।
ଆମେ ଆସିଲୁ ବୋଟିଂ କରିବା ପାଇଁ। ବୋଟିଂ ପ୍ଲେସ୍ ଦେଖାଉଛି। ବହୁତ ଗରମ ବହୁତ ଲାଗୁଛି। ଏଇଟା ହେଉଛି ବୋଟିଂ ପ୍ଲେସ୍। ଭଲ ଷ୍ଟାଚୁ ହେଇଛି ଶିବଜୀଙ୍କର। ଆମ ଟିକେଟ୍ ବି ବନେଇ ଯାଇଛି, ଏବେ ଯାଉଛୁ ବୋଟିଂ କରିବୁ, ବହୁତ ମଜା ଆସିଯିବ। ଫାଇନାଲି ଆମେ ଆସିଗଲୁ ବୋଟିଂ କରିବାକୁ, ପୁରା ମଜା ଲାଗୁଛି। ବୋଟିଂ ଚାଲିଛି। ବୁଲା ଏପଟକୁ, ଏପଟକୁ, ଏପଟକୁ ବୁଲା। ପୁରା ଅଲଗା ପ୍ରକାର ମଜା।
ଯାଉଛି, ତୁ ପାଗଳ ଭଳିଆ ହଉଛୁ। ଇଆଡ଼ିକି ବୁଲେଇଲେ ସିଆଡ଼ିକି ଯିବ।
ବୋଟିଂ ଚଲେଇବାର ମଜା କିଛି ଅଲଗା, କିନ୍ତୁ ଗୋଡ଼ ବିନ୍ଧା ହେଇଯିବ ଇଆଡ଼େ। ବୋଟିଂ ବୁଲା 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 କଣ ସିଆଡ଼େ ଚାଲ।
ରହିଥା, ଯାଉଛି ତମେ।
ଆମେ ବୋଟିଂ କରି କରିକି ବାଧିଆ ଦଳ। ଆମେ ବାହାରକୁ ପଳେଇ ଆସିଲୁ, ରିଟର୍ନ ଟାଇମ୍। ଆଉ କୁରକୁରି ଖାଉଛନ୍ତି ଦେଖୁନା। ଇଏ କ'ଣ ୟୁଟ୍ୟୁବ?
ଲାଷ୍ଟ ଭିଉସ୍ ସାନ ଘାଗରାର। ଆମେମାନେ ଯାଉଛୁ ଏଥର। Happy birthday to you.
Happy birthday dear Didi.
Happy birthday to you. Happy birthday, Sonali.
Happy birthday.
ଆବେ ଛୁରୀଟା ଖାଇବୁ ନା କ'ଣ? ତାକୁ ବନ୍ଦ କର।
ସେ ଆଇଛି ଖାଇବା ପାଇଁ। କେମିତି କର କର କରି କାଟିବ।
ସେ ଖାଇବେନି, ସେ ଖାଇବେନି, ଡାଇବେଟିସ୍। ସେ ଖାଇବେନି।
ଡାଇବେଟିସ୍।
ଦିଅ ଦିଦି। ଏଇ ସୋନା ଦି, ମୁଁ ଗୋଟେ ପନିକି ତମେ କର କର କରି କାଟିବ ହେଲା।
କଟୁନି।
ମାଛ ଯେମିତି କାଟନ୍ତି, କାଟ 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 କାଟ, ମୁଁ ତମକୁ
Happy birthday.
happy ଗାଲରେ ନୁହେଁ, ନୋ, ସରି।
ଟୁ you ନୁହେଁ କହିଲେ କେମିତି ହବ କି?
To you.
Happy birthday ଦିଦି।
କୋତରା ହେଇଯିବ ଆଉ।
ଦି।
ହଁ, ତୁ ନାକ ଉପରେ ଥୋଇଦେ ଗୋଟେ, ସେଇ ଜାଗାଟା ଫାଙ୍କା ଅଛି।
ଏ କଟୁନି।
ମୁହଁରେ ଚକୋଲେଟ୍ ନେଲେ ଜଣା ପଡ଼ିବନି। ତୁ ତ କାଳି, କଳା।
ସେଇଥିରେ।
ଇଏ
ଓ ଦି, ଦେଖ ଟିକେ।
ତାଙ୍କୁ।